ନକଲି ବିଦେଶୀ ମଦ ପ୍ରସ୍ତୁତ ବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅବକାରୀ ବିଭାଗ ପକ୍ଷରୁ ଚଢାଉ। ବିପୁଳ ପରିମାଣରେ ନକଲି ମଦ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଭଞ୍ଜନଗର ନିକଟସ୍ଥ ରାଇପଲ୍ଲୀ ଜଙ୍ଗଲ ନିକଟରେ ଏକ ପରିତ୍ୟକ୍ତ ଘରେ ଚାଲିଥିଲା ଏସବୁ ମଦ ତିଆରି। ମଦ ବୋତଲ, ଷ୍ଟିକର ଏବଂ ପ୍ୟାକିଂ କରାଯାଉଥିଲା ଏବଂ ଅବିକଳ ବିଦେଶୀ ମଦ ବୋତଲ ଭଳି। ହେଲେ ସେଠାରେ ଥିବା ମଦ ଥିଲା ସମ୍ପୂର୍ଣ୍ଣ ଭେଜାଲ। ରାସାୟନିକ ରଙ୍ଗ ଦେଇ ତିଆରି କରୁଥିଲେ ବିଦେଶୀ ମଦ। ଆଉ ଏହାକୁ କିଭଳି ଭାବରେ ପ୍ରସ୍ତୁତ କରାଯାଉଥିଲା, ତାହାର ଡେମୋ ଦେଖାଉଥିଲା ଅବକାରୀ ବିଭାଗ ଦ୍ୱାରା ଗିରଫ ହୋଇଥିବା ଅଭିଯୁକ୍ତ। ଗତ କିଛି ମାସ ଧରି ଚାଲିଥିଲା ଏହି କାରବାର। କୌଣସି ସୂତ୍ରରୁ ଖବର ପାଇ ଭଞ୍ଜନଗର ଅବକାରୀ ବିଭାଗ ଚଢ଼ଉ କରିଥିଲା। ଘଟଣାସ୍ଥଳରୁ ଜଣକୁ ଗିରଫ କରାଯାଇଥିବା ବେଳେ ଦୁଇ ଜଣ ଫେରାର ହୋଇଯାଇଥିଲେ। ନକଲି ବିଦେଶୀ ମଦ ପ୍ରସ୍ତୁତ ହୋଇଥିବା 1298 ବୋତଲ ମଦ, ଷ୍ଟିକର, ବୋତଲର ଠିପି ଏବଂ କେମିକାଲ ରଙ୍ଗ ଜବତ କରାଯାଇଥିଲା। ଏଭଳି ନକଲି ବିଦେଶୀ ମଦ ଜବତ ହେବା ଘଟଣା ଜିଲ୍ଲା ପାଇଁ ଏକ ବଡ଼ ଧରଣର ଚଢ଼ାଉ ବୋଲି କୁହାଯାଉଥିବା ବେଳେ ଆସନ୍ତା ଦିନରେ ଏହି ନକଲି ମଦ କାରବାରର ର୍ୟାକେଟକୁ ଧରିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଭଞ୍ଜନଗରରୁ କୁନା ପରିଡ଼ାଙ୍କ ରିପୋର୍ଟ, ଜିଲ୍ଲା ଖବର। ଜିଲ୍ଲା ଖବର, ଲୋକଙ୍କ ମୁହଁରେ ଆମ ଖବର। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଜିଲ୍ଲା ଖବର।